ତେବେ 30ଟି ବଳଦ ଗାଡ଼ିରେ ପହଞ୍ଚିଲେ ବରଯାତ୍ରୀ, ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବାନ୍ଦରର ବବେରୁ ଅଞ୍ଚଳରେ ବସବାସ କରୁଥିବା ଜଣେ ଯୁବକଙ୍କ ବିବାହ ପାଇଁ ବାହାରିଥିବା ବରଯାତ୍ରୀକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ବରଯାତ୍ରୀକୁ ଦେଖିଲେ 90 ଦଶକ କଥା ମନେ ପଡ଼ିଯାଉଛି। ଉକ୍ତ ବରଯାତ୍ରୀ କୌଣସି ସୌକିନୀ ଗାଡ଼ି ନୁହେଁ, ବରଂ 30ଟି ବଳଦ ଗାଡ଼ିରେ ବସି କନ୍ୟା ଘରେ ପହଞ୍ଚିଥିଲେ। 30ଟି ବଳଦ ଗାଡ଼ିରେ 60ଟି ବଳଦ ଥିବାବେଳେ 4ଟି ଘୋଡ଼ା ସାମିଲ ଥିଲେ। ବରଯାତ୍ରୀ ଉକ୍ତ ବଳଦ ଗାଡ଼ିରେ ପ୍ରାୟ 14 କିଲୋମିଟର ଯାତ୍ରା କରି କନ୍ୟାଙ୍କ ଘରେ ପହଞ୍ଚିଥିଲେ। ରାସ୍ତାରେ ଏହି ବରଯାତ୍ରୀଙ୍କୁ ଯିଏ ଦେଖୁଥିଲେ, ସେମାନେ ଏ ଦୃଶ୍ୟକୁ ନିଜର ଫୋନ୍ରେ ରେକର୍ଡ କରିଦେଇଥିଲେ। ଏହି ଭିଡ଼ିଓଟି ଏବେ ବିଭିନ୍ନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଗତ ସୋମବାର ଦପ୍ତରା ଗ୍ରାମରେ ବସବାସ କରୁଥିବା ଅବଧେଶ ସିଂହ ପଟେଲଙ୍କ ପୁଅ ପବନଙ୍କ ବିବାହ କୋଲକାତାର କଦରତ ନକ୍ସରପାରା ଦକ୍ଷିଣ 24 ପାରାଙ୍ଗଞ୍ଜ ଗ୍ରାମର ନରେନ୍ଦ୍ରପୁର ବାସିନ୍ଦା ସନନ୍ଦ କୁମାରଙ୍କ ଝିଅ ମଧୁସ୍ମିତାଙ୍କ ସହିତ ସ୍ଥିର ହୋଇଥିଲା। ପବନ ଓ ମଧୁସ୍ମିତା ଦୁହେଁ ମ୍ୟାନେଜମେଣ୍ଟ ପାଠ ପଢ଼ିଛନ୍ତି। ତେବେ ବର ପବନ ଓ ବଧୂ ମଧୁସ୍ମିତାଙ୍କ ସହିତ ପରିବାର ଲୋକଙ୍କ ଇଚ୍ଛା ଥିଲା କି ବିବାହ ପୁରୁଣା ପରମ୍ପରା ଅନୁସାରେ ହେଉ। ତେବେ ପରିବାର ଲୋକଙ୍କ ସହଯୋଗ କ୍ରମରେ ପବନଙ୍କ ବରଯାତ୍ରୀ 30ଟି ବଳଦ ଗାଡ଼ିରେ 14 କିଲୋମିଟର ବାଟ ଯାତ୍ରା କରି କନ୍ୟାଙ୍କ ଘରେ ପହଞ୍ଚିଥିଲେ, ଯାହାର ଭିଡ଼ିଓ ଏବେ ଖୁବ୍ ହେଉଛି ଭାଇରାଲ।